ମୁଇଁ ଗରିବ ଲୋକ ଆଜ୍ଞା, ମୁଇଁ ଡ୍ରାଇଭିଂ କରୁଛେ, ଡ୍ରାଇଭିଂ କରିକିରି ମୋର୍ ଛୁଆକେ ପାଠ ପଢ଼ଉଛେ ଆଜ୍ଞା, କି ମୋର୍ ଛୁଆର ଭବିଷ୍ୟତଟା ହଉ, ମୋର୍ ମେତାର ସେ ଡ୍ରାଇଭର ନାଇଁ ହଉ କାହାରି ପାଖେ। ଆଜ ଗୋଟେ ଡ୍ରାଇଭରର କେତେ ତକଲିଫ, ଯେ ଡ୍ରାଇଭର ଅଛେ ସେ ଜାନବା।
ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଛାତ୍ରଛାତ୍ରୀ। ରେନବୋ ପବ୍ଲିକ ସ୍କୁଲର ପରୀକ୍ଷା ଫଳ ପ୍ରକାଶ ହୋଇନଥିବା ବେଳେ ଛାତ୍ରଛାତ୍ରୀ ପହଞ୍ଚିଲେ ଜିଲ୍ଲାପାଳ କାର୍ଯ୍ୟାଳୟ। ବୁଧବାର ମଧ୍ୟାହ୍ନ 1ଟାଏ ସମୟରେ ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଗତ 13 ତାରିଖ ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ବାହାରିଥିଲା, କିନ୍ତୁ ଏହି ପରୀକ୍ଷାରୁ ବାଦ୍ ପଡ଼ିଥିଲେ ବରଗଡ଼ ଜିଲ୍ଲାର 6ଟି ସ୍କୁଲ। ବରଗଡ଼ ରେନବୋ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟ ପରୀକ୍ଷା ଫଳ ବାହାରି ନାହିଁ, ଯାହାକୁ ନେଇ ଛାତ୍ରଛାତ୍ରୀ ଏବେ ଚିନ୍ତାରେ ଅଛନ୍ତି। ଏନେଇ ବରଗଡ଼ ସାଂସଦ ଏହି 6ଟି ସେଣ୍ଟରରେ ମାସ୍ କପି ହୋଇଥିବା ଜଣାଇଥିବା ବେଳେ ପୂର୍ବରୁ ଯଦି ଜଣାଥିଲା ତେବେ ପଦକ୍ଷେପ କେଉଁ କାରଣରୁ ନିଆଯାଇ ନାହିଁ ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିଛି ସିବିଏସ୍ଇ ବୋଲି ଅଭିଯୋଗ କରିଛନ୍ତି। ଏହା ସହ ଦାବି ପୂରଣ ନହେଲେ ହଙ୍ଗର ଷ୍ଟ୍ରାଇକ୍ରେ ବସିବେ ବୋଲି ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି।
ମୁଇଁ ଶ୍ରେୟା ପ୍ରିୟଦର୍ଶିନୀ ସାହୁ କହୁଛେ, ରେନବୋ ପବ୍ଲିକ୍ ସ୍କୁଲର ମୁଇଁ ଗୋଟେ ଛାତ୍ର। ଯେହେତୁ ମୁଇଁ ରେନବୋ ପବ୍ଲିକ୍ ସ୍କୁଲର ଛାତ୍ର, ଆମ ରେନବୋ ପବ୍ଲିକ୍ ସ୍କୁଲ ପଦମପୁର ଥ୍ରୋରେ ଏକ୍ଜାମ୍ ଦେଇ ଯାଉଥିଲା। ଆମେ ବାନ୍ଧୁପାଲି ସେଣ୍ଟରକେ ଯାଇଥିଲୁ ଏକ୍ଜାମ୍ ଦେଇ। ଆଉ ଯେତେବେଲେ ଆମର ରେଜଲ୍ଟ ହେଲା ସିବିଏସ୍ଇର, ସେ 13 ତାରିଖ ଦିନ କହିଲେ କି ରେଜଲ୍ଟ ଲେଟର୍ ହେ। ଆମେ ୱେଟ୍ କଲୁ, 10 ଦିନ ୱେଟ୍ କଲୁ, ଫିର୍ ବି ଆଉ 15 ଦିନ ୱେଟ୍ କରିଦେଲୁ। ଫିର୍ ରେଜଲ୍ଟ ଆଇଲା ବେଲେ ଛୁଆମାନଙ୍କର 1185 ଛୁଆମାନଙ୍କର ଖାଲି 300 ପାସ୍ କଲେ। କାଁ ହେଲା ଯେ ଆଉ 800 ଛୁଆ କାହିଁ ଫେଲ୍ ହେଲେ? ଆଉ ସେ 300 ଭିତରେ ବି ସେମାନେ ଫେଲ୍ ହେଲେ। ଇଂଲିଶ ରେଜଲ୍ଟ, ଇଂଲିଶର ଯେନ୍ ଏକ୍ଜାମ୍ ହେଲା, ସେଟା ତ ଲାଙ୍ଗୁଏଜ୍ ସବଜେକ୍ଟ ହେ, ହେଟା କାହିଁ ଛୁଆମାନେ ପାସ୍ ହେବେ? ଆଉ ସେଟା ବିଲକୁଲ 10 ମାର୍କା କି 5 ମାର୍କା କିଛି ନା ଦେ, ପୁରା ନୀଲ ବତଉଛେ। କାଁ ହେଲା ଯେ ଆମେ କାଁ ପେପରରେ କିଛି ନା ଲିଖି? ଛୁଆମାନଙ୍କର କାହିଁ ଦୋଷ? ସେଣ୍ଟରର ଭୁଲ ହେ, ସେଣ୍ଟରରେ ଚିଟିଂ ହେଲା, ସେଣ୍ଟରକେ ଷ୍ଟ୍ରିକ୍ଟ କରୁ, ସେଣ୍ଟରକେ ବ୍ୟାନ୍ କରୁ। ଆମର ଛୁଆମାନଙ୍କର କାହିଁ ଦୋଷ ହେତି ଯେ ଆମର ପୁରା କରିୟର 10thରେ ଇହାଦେ ଆମକୁ ରେଜଲ୍ଟ ଫେଲ୍ ବତଉଛେ ଯେ ଆମେ କେନ୍ ସ୍କୁଲ, କେନ୍ କଲେଜରେ ଆଡ଼ମିସନ୍ କରମୁ? ଏଇଟା ସିବିଏସ୍ଇର ଦାୟିତ୍ୱ ଥିଲା ନା କି ସେ ଛୁଆମାନଙ୍କୁ ରେଜଲ୍ଟ ବାହାର କରୁ, ବାକି ସେ ଟିଚର ମାନଙ୍କୁ ବ୍ୟାନ୍ କରୁ, ସେ ଟିଚର ମାନଙ୍କୁ ପନିଶମେଣ୍ଟ ଦଉନ୍, ସେ ସେଣ୍ଟରକେ ଯେନ୍ ଯେନ୍ ସ୍କୁଲ ହେଇଛେ ସେ ସ୍କୁଲକେ ବ୍ୟାନ୍ କରୁନ୍। ଛୁଆମାନଙ୍କର କାହିଁ 1185 ଛୁଆମାନେ କାଁ ଇହାଦେ ସୁସାଇଡ଼ କରବେ? ଲୋକର ମା ବାପାର ଉପରେ କେନ୍ତା ଏଟା ପଡୁଛେ କିଏ ଜାଣିଛେ? ସିବିଏସ୍ଇ ତ ଖାଲି କହିଦେଲା କି ଏକ୍ଜାମ୍ ଦେବେ, ସେ ସପ୍ଲିମେଣ୍ଟାରୀ ଏକ୍ଜାମ୍ର ଫେର୍ କାଁ ଭ୍ୟାଲ୍ୟୁ ଅଛି?
ଆଗରୁ କେବେ ଏନ୍ତା ହେଇଥିଲା ଏଇ କେସଟା?
ଏଇଟା ଫାର୍ଷ୍ଟ ଟାଇମ୍।
ଏଇଟା ଫର୍ଷ୍ଟ ଟାଇମ୍ ଆମର ସାଙ୍ଗେ ଏନ୍ତା ହଉଛେ। ଆମେ କାଁ ହିଁ ଜାଣିଥିଲୁ ସେ ଛୁଆମାନେ କାଁ ହିଁ ଭୁଲ କରି? ଆମେ ତ ଦିନ ରାତ ମେହନତ କରିକି ପଢ଼ୁଛୁ। ଲୋକ 95 ଆନବାର ଜାଗାରେ ଆମେ 85 ଆନଲୁ, ଫେର୍ ବି ଆମେ ଆକ୍ସେପ୍ଟ କରୁଛୁ, ବାକି ଫେର୍ ଆମକୁ ଫେଲ୍ କାହିଁ କରାଯାଉଛେ?
ଆପଣ ଆଜି କେନ୍ କେନ୍ ଜାଗା ଯାଇଥିଲେ?
ଆଜି ଆମେ ପହଲା ଆମର୍ ସ୍କୁଲକେ ଗଲୁ, ପ୍ରିନ୍ସିପାଲକେ କହିଲୁ, ପ୍ରିନ୍ସିପାଲ ବି ଆମକୁ ହେଇ କଥା ସେମ୍ କଥା କହୁଛେ। ବେଲେ ଫେର୍ ଆମେ ଏମଏଲଏ ନିକେ ଗଲୁ, ଏମଏଲଏ ବି କହୁଛନ୍ କି ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେବ। ଆମେ କାଁ ହେଲା ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେମୁ?
ହେଲେ ଆଜି ଆପଣ କେନ୍କେ ଆସିଛନ୍?
ଆମେ ଏଇଟା କଲେକ୍ଟର ଅଫିସକେ ଆଇଛୁ। ଆମକୁ ଜଷ୍ଟିସ୍ ମିଲବାର କଥା। ଛୁଆମାନଙ୍କୁ 1185 ଛୁଆକୁ ତ ଜଷ୍ଟିସ୍ ମିଲବାର କଥା। ସେମାନେ
ମିଳିଲେ କାଣା କରିବେ ଆପଣ? ପଦକ୍ଷେପ କାଣା ରହିବ?
ଆମେ କେସ୍ କରମୁ, ହାଇକୋର୍ଟରେ କେସ୍ କରମୁ। ଆମେ କାଁ ଭୁଲ ଲିଖିଛୁ? ଆମର ଯଦି ରେଜଲ୍ଟ ନାଇଁ ବାହାର କରୁଛନ୍, ଆମର ପେପର ଦେଖୁନ୍, ଆମର ପେପର କେନ୍ ନାଇଁ ଦେଖାବେ? ଆମେ କାଁ ଭୁଲ କରିଛୁ ଯେ ଆମକୁ ରେଜଲ୍ଟ ନାଇଁ, ଆମକୁ ଫେଲ୍ କାହିଁ ବତାବେ? ଏନ୍ତେ କେନ୍ସି ଛୁଆ କିଛି ନା ଲିଖି ଯେ ଫେଲ୍ ବତାବେ? ସବୁ ଇଂଲିଶ ଲାଙ୍ଗୁଏଜ ସବଜେକ୍ଟରେ ହିଁ ଫେଲ୍ ବତାବେ ଆମକୁ। ଆମକୁ ଯଦି କିଛି ରେଜଲ୍ଟ ନାଇଁ ଦଉଛ, ପେପର ଦିଅ। ପେପର ନାଇଁ ଦେଲେ ଆମେ ହାଇକୋର୍ଟରେ କେସ୍ କରମୁ।
ତୋର ନାଁଟା କହ ତ।
मेरा नाम नंदिनी राय है। मैं यहाँ पे रेनबो पब्लिक स्कूल में पढ़ती थी और हमारा सेंटर पर था, हमारा एक्चुअली स्कूल था पदमपुर पब्लिक स्कूल, हमारा सेंटर पड़ा था बांधुपाली। हमें पता नहीं था कि चीटिंग कुछ मास कॉपी हुआ है, हमें कुछ नहीं पता था। हम लोग गए, चुपचाप एग्ज़ाम दिए। हमें हमारा रिज़ल्ट 13 तारीख को निकला सीबीएसई का, 13 मई को। उस दिन कुछ नहीं निकला। रिज़ल्ट में बता रहा था रिज़ल्ट लेटर। हम लोग प्रिंसिपल को फ़ोन करके पूछे क्या हुआ, तो वो बोला कि तुम्हारा रिज़ल्ट में कुछ टेक्निकल प्रॉब्लम है, आएगा, टेंशन मत लो, आएगा। हम लोग शांत बैठे, 10 दिन तक पूरा चुप थे। 23 तारीख को पुरोहित जी बोले कि नहीं, मास कॉपी हुआ है, ऐसे ऐसे हुआ है। हम लोग हाँ उस टाइम बोले कि हम लोग तो किए नहीं, हमें क्यों टेंशन ले रहे हैं। फिर जाके मतलब बोले कि 27 तारीख को कल निकलेगा।
कल निकला तो कल जैसे 4 सब्जेक्ट में निकला और 2 सब्जेक्ट में नहीं निकला। जब बच्चे 4 सब्जेक्ट खुद से लिख रहे हैं तो 2 सब्जेक्ट खुद से नहीं लिखेंगे? और वो खुद लैंग्वेज सब्जेक्ट है, लैंग्वेज सब्जेक्ट तो कोई पास हो जाता है, लैंग्वेज सब्जेक्ट में कोई क्यों चीटिंग करेगा? और लैंग्वेज सब्जेक्ट जब उन 1158 बच्चे का नहीं निकला, जब इन 300 का उनसे पास कर दिए, तो क्या बाकी 800 बच्चे चीटिंग किए हैं और उन तीनों नहीं किए चीटिंग? जब किए होंगे सेम सेंटर सेम सब कुछ सब सेम है, तो चीटिंग उन लोग भी किए होंगे। क्या हम लोग अलग बैठे थे, उन लोग अलग सेम सेंटर में सेम बैठे हैं, तो उन लोग का कैसे निकल गया, हमारा कैसे नहीं निकला? हमें चाहिए, अगर हम लोग, हमारा मेंटल प्रेशर पड़ रहा है, हमारे ऊपर मेंटल प्रेशर पड़ रहा है, हमें रिजल्ट चाहिए। अगर रिजल्ट नहीं मिला, हम सुसाइड किए, कुछ किए, तो इसका कौन जिम्मेदार होगा? सरकार जिम्मेदार लेगा या सीबीएसई जिम्मेदारी खुद का लेगा कि हमारे बच्चे सीबीएसई के हमारे बच्चे इतने बच्चे 800 बच्चे सुसाइड के कुछ करेगा? नहीं, हमारे ऊपर मेंटल प्रेशर पड़ रहा है। हमें अगर हम कुछ भी हुआ, हमारा कुछ भी हुआ, हमारा फ्यूचर खराब हुआ, सीबीएसई और सरकार इसका दायित्व है, ये सीबीएसई जानेगा।
कौन सा क्लास में आप परीक्षा?
मैं अभी 10th का एग्जाम दी थी और यहाँ पे 10th का निकला नहीं रिजल्ट।
किस तरफ से जो सेंटर में क्या क्या हुआ था?
सेंटर में कुछ नहीं हुआ था। सेंटर में हम गए तो हमारा मतलब हम पहुंच जाते थे 9 बजे तक, फिर जाके हमारा चेकिंग वेकिंग होता था। हम लोग को तो कुछ ना बोतल लेके जाते थे, खाली एक पेन लेके जाते थे कि कुछ हम लोग को कुछ चीटिंग के लिए नहीं लेके जाते, क्यों लेके जाएंगे, हम पढ़ के जा रहे हैं। एक पेन लेके जाते थे, वो पेन से लिखते थे, ना बोतल लेके जाते थे ना कॉम्पास लेके जाते थे, एडमिट कार्ड और पेन, उसमें कौन सा चीटिंग लेके जाएंगे हम, खाली वो लेके जाते थे और उससे एग्जाम देते थे।
कौन सा सेंटर में आपका?
हमारा सेंटर बांधुपाली OAV आदर्श विद्यालय। हाँ।
सीसीटीवी
सब था।
क्या क्या लगा था?
सीसीटीवी भी था। फिर जाके हमारे मैथ एग्जाम के टाइम, कंप्यूटर एग्जाम के टाइम स्क्वाड भी आए थे। जब उन लोग आए थे, सीबीएसई ही भेजा था ना स्क्वाड, तो सीबीएसई वाला को उतना नहीं पता होगा कि हम चीटिंग कर रहे हैं कि नहीं कर रहे, और हमारा रिजल्ट रोक दिए हैं। हम लोग अगर सुसाइड किए तो कौन क्या कुछ होगा?
डिमांड क्या है?
हमारा डिमांड है कि हमें हमारा रिजल्ट चाहिए। अगर रिजल्ट नहीं देंगे तो हमारा पेपर दीजिए, हम पेपर देखेंगे। हम लिखे हैं नहीं तो बताना नहीं चाहिए, हम लिखे हैं तो हमारा पेपर चाहिए हमें।
ହଁ, ମୁଁ ପ୍ରଫୁଲ୍ଲ କୁମାର ରଣା, ମୋର ଝିଅ ଶ୍ରୁତି ରଣା ରେନବୋ ପବ୍ଲିକ୍ 10thରେ ପଢ଼ୁଥିଲା। ସେନୁ ସେ ଯାଇକରି ପଦମପୁର ପବ୍ଲିକ୍ ସ୍କୁଲର ଇଏ କରିକିରି ଆଦର୍ଶରେ ଏକ୍ଜାମ୍ ଦେଇଛେ। 13 ତାରିଖ ଦିନ ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରିଲା ବେଲେ ଛୁଆମାନେ ସବୁ ମୋତେ ପଠାଲେ। ମୁଇଁ କାମରେ ଥିଲି। ବାପା ରେଜଲ୍ଟ, ମୁଇଁ କହିଲି ଚେକ୍ କରୁଛେଁ। ଚେକ୍ କଲା ବେଲକେ ନାଇଁ ହେଲା ବେଲେ ପ୍ରିନ୍ସିପାଲ୍ ସାର୍କେ ଫୋନ୍ କଲି। ହେମାଂଶୁ ଶେଖର ମେହେର ରେନବୋ ପବ୍ଲିକ୍ ସ୍କୁଲର ପ୍ରିନ୍ସିପାଲ୍ ଅଛନ୍। ତାଙ୍କେ ମୁଁ କହିଲା ବେଲକେ କହିଲେ RL ବତଉଛେ କାଁ କହିଲେ। ମୁଇଁ ଆଜ୍ଞା ମୁଁ ତ ପଢ଼ା ଲିଖା ହେତ୍କି ନୁହେଁ, ଆଉ ମୋର୍ ଛୁଆଟା ଭଲ୍ ପଢ଼ୁଛେ କହିକିରି, ମୁଇଁ ଗରିବ ଲୋକ ଆଜ୍ଞା, ମୁଇଁ ଡ୍ରାଇଭିଂ କରୁଛେ, ଡ୍ରାଇଭିଂ କରିକିରି ମୋର୍ ଛୁଆକେ ପାଠ ପଢ଼ଉଛେ ଆଜ୍ଞା, କି ମୋର୍ ଛୁଆର ଭବିଷ୍ୟତଟା ହଉ, ମୋର୍ ମେତାର ସେ ଡ୍ରାଇଭର ନାଇଁ ହଉ କାହାରି ପାଖେ। ଆଜ ଗୋଟେ ଡ୍ରାଇଭରର କେତେ ତକଲିଫ, ଯେ ଡ୍ରାଇଭର ଅଛେ ସେ ଜାନବା, ମାନେ କେତେ ତକଲିଫରେ ମୁଇଁ ସେ ଛୁଆକେ ଭଲ୍ ପଢ଼ୁଛେ କହିକିରି ତାକେ ପଢ଼ଉଛେ ଆଜ୍ଞା, ମାନେ ନିଜର ପେଟ କାଟିକିରି ତା ସେ ଛୁଆକେ ପଢ଼ଉଛେ। ନେଇ ବାହାରି ଯିବା ରେଜଲ୍ଟ, ବାହାରି ଯିବା, ଏମିତି କରିକିରି ଆଜ୍ଞା ଆଜ ହେଇଗଲା 17-18 ଦିନ ହେଇଗଲା ନା, ଆମକେ ଟୋଟାଲ ହଇରାଣ କରୁଛନ୍। ପ୍ରିନ୍ସିପାଲ ନିକେ ସକାଲେ ବି ଗଲୁ, ନାଇଁ ହେଇଯିବା ହେଇଯିବା କହୁଛନ୍। ତାର ସେନୁ ସେ ନାଇଁ ବୁଝିଲେ। MLA sir Shri କା ମୁଇଁ ତ ନା ଜାନେନି, ଅଶ୍ୱିନୀ ଷଡ଼ଙ୍ଗୀ କି କାଣା ମୁଇଁ ଜାନିନି, ଏତେ ପାଠ ସାଠ ତ ପଢ଼ିନି ଆଜ୍ଞା। କିଏ MLA, ଆମର ତ କିଛି କାମ ନାଇଁନ ତାଙ୍କର ସାଙ୍ଗେ। ଯେହେତୁ ଆଜି ଥାନା, ପୁଲିସ, କୋର୍ଟ କଚେରୀ, କଲେକ୍ଟର ଅଫିସ ଏସବୁ ଦେଖବାକେ ପଡ଼ୁଛେ ଏ ଛୁଆମାନଙ୍କର ଲାଗି। ମୋର୍ କହିବାର ମତଲବ ଆଜ୍ଞା, ଯଦି ଆମର ଛୁଆମାନେ ମାର୍କସ କପି କରିଥିବେ, CCTV camera ଲାଗିଛେ, ମୋତେ ପ୍ରୁଫ୍ ଦରକାର ମୋର୍ ଛୁଆମାନଙ୍କର, ମୋର୍ ଛୁଆମାନଙ୍କର ପ୍ରୁଫ୍ ଦରକାର। ଯଦି କାଲି ଭବିଷ୍ୟତରେ କେନ୍ ଛୁଆ କିଛି ଅସୁବିଧା ହେଇଗଲା, ଇଥି କିଏ ଦାୟୀ ହେବା?
ଆଗକେ କାଣା ଆପଣଙ୍କର?
ମୋର ଏତିକି ପ୍ରାର୍ଥନା ଅଛେ କି ମୋର୍ ଛୁଆ ଯେତ୍କି ଛୁଆମାନେ ଅଛନ୍ ସମସ୍ତଙ୍କର ରେଜଲ୍ଟ ବାହାରୁ ଆଜ୍ଞା। ମୁଇଁ ଆଉ କିଛି ନାଇଁ କହେ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।